ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
OAOCS ଦ୍ୱାରା ବୃନ୍ଦାବନରେ ପ୍ରସ୍ତୁତ ହେଲା ଡାଲମା। ଓଡ଼ିଆ ଓ ଓଡ଼ିଶା ମାଟିର ଖାଦ୍ୟକୁ ବିଶ୍ୱରେ ପରିଚିତ କରାଇବାର ଦୃଢ଼ ସଂକଳ୍ପରେ ଭଦ୍ରକ ଜିଲ୍ଲାର ତିନି ଗାଁ ଯୁବକ ଅହରହ ଚେଷ୍ଟାରେ। ଆଜିର ବ୍ୟକ୍ତିଗତ ସ୍ୱାର୍ଥ ସର୍ବସ୍ୱ ମଣିଷ ପାଖରେ ସମୟର ଘୋର ଅଭାବ ଦର୍ଶାଇ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଏହି ଯୁବକମାନେ କିନ୍ତୁ ନିଆରା। ନିଜର ସବୁ ସୁଖ ସ୍ୱଚ୍ଛନ୍ଦକୁ ବଳି ଦେଇ ଆଗେଇ ଚାଲିଛନ୍ତି। ଓଡ଼ିଆ ଖାଦ୍ୟକୁ ଦେଶ ଆଉ ଦେଶ ବାହାରେ ପରିଚିତ କରାଇବେ। ଖାଦ୍ୟ ମେଳାଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରିଚାଲିଛନ୍ତି। ତାଙ୍କ ସଂଗଠନର OAOCS ଦ୍ୱାରା ସୁଦୂର ବୃନ୍ଦାବନରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ ବ୍ୟାସପୂଜାରେ ତ୍ରିଦେବ ସ୍ୱାମୀ ତ୍ରିବିକ୍ରମ ମହାରାଜଙ୍କ ଆଦେଶ ଅନୁସାରେ ସେଫ୍ ସୀତାରାମ, ସେଫ୍ ମଳୟ, ସେଫ୍ ଅଭିଷେକଙ୍କ ଦ୍ୱାରା 700 କେଜି ଡାଲିରେ 2000ରୁ ଅଧିକ ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା ଓଡ଼ିଆ ଜାତିର ଶ୍ରେଷ୍ଠ ଖାଦ୍ୟ ଡାଲମା। ଏଥିରେ ସହଯୋଗର ହାତ ବଢ଼ାଇଥିଲେ ଦେବବ୍ରତ ମହାରାଜ, ରଘୁନାଥ ପ୍ରଭୁ, ବାଦଲ ବେହେରା, ପ୍ରିୟବ୍ରତ ରାଉତ, କୁବୁଲୁ ସ୍ୱାଇଁଙ୍କ ଦ୍ୱାରା ସୁଦୂର ବୃନ୍ଦାବନରେ ଡାଲମା ପ୍ରସ୍ତୁତ କରି ନିଜେ ପ୍ରଶଂସିତ ହେବା ସହିତ ନିଜ ଜାତି ଓ ଓଡ଼ିଶା ମାଟିର ନାମକୁ ଗୌରବାନ୍ୱିତ କରିଥିଲେ। ଭଦ୍ରକରୁ ସରୋଜ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।